ନମସ୍ତେ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ମୋ ସହ ଏଠି ଅଛନ୍ତି ଆଜି ବିପ୍ଳବୀ ଲୋକନେତା ତପନ ପାଢ଼ୀ। ମଧୁବାବୁ ଆମ କାର୍ଯ୍ୟକଳାପକୁ ଆଶୀର୍ବାଦ ଦେଉଛନ୍ତି। ସମଗ୍ର ଓଡ଼ିଆ ଜାତିର ଏଇ କାର୍ଯ୍ୟ, ଓଡ଼ିଆ ଜାତି ଯେତେବେଳେ ଭୟଙ୍କର ପରିଚୟ ସଙ୍କଟରେ ପଡ଼ିଲାଣି, କାରଣ ଆମ ଭାଷା ଯଦି ମରିଯିବ ଆମ ପରିଚୟ ବୁଡ଼ିଯିବ, ଆମେ ବିଶ୍ୱରେ ଆଉ ଓଡ଼ିଆ ବୋଲି ନିଜର ପରିଚୟ ଦେଇପାରିବାନି। ଆମ ମୁଖ୍ୟମନ୍ତ୍ରୀ ଆମକୁ ଏ ବିପଦ ଭିତରକୁ ଯେତେବେଳେ ଟାଣି ଆଣୁଛନ୍ତି ଏବଂ ଏଇ ବିପଦରେ ଆମକୁ ପକାଇବା ପାଇଁ ଯେତେବେଳେ ବିଧାନସଭାରେ ଜାଲ ବିଲ୍ ଦ୍ୱାରା ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ 1954ରେ ଯାହା ତିଆରି ହେଇଥିଲା ତାକୁ ଅକର୍ମଣ୍ୟ କରିଦେଇଛନ୍ତି, ସେତେବେଳେ ମଧୁବାବୁଙ୍କୁ ସାକ୍ଷୀ ରଖି ତାଙ୍କରି ଆଶୀର୍ବାଦରେ ତାଙ୍କରି ପଦ୍ଧତିରେ ସେ ଯାହା ଓଡ଼ିଶା ପାଇଁ କରିବାକୁ ଚାହୁଁଥିଲେ ତାହା ତାଙ୍କରି କାମ ଆମେ କରୁଛୁ ବୋଲି ଚିନ୍ତା କରି ଆମେ କରୁଛୁ। କଳା ପତାକା ଅଭିଯାନ ଅବ୍ୟାହତ ଅଛି। ମୁଖ୍ୟମନ୍ତ୍ରୀ ଯଦିଓ ଆମ ଭିତରୁ ସୁପାରି ଦେଇ ପେଟ ପାଟଣାବାଦୀମାନଙ୍କୁ ପୋଷି କଳା ପତାକା ଅଭିଯାନ ବନ୍ଦ ହେଇଯାଇଛି ବୋଲି 3 ବର୍ଷ ତଳେ ମିଛ ପ୍ରଚାର କରିଥିଲେ। ଏ ଆନ୍ଦୋଳନ ଓଡ଼ିଆ ଜାତିର ଆନ୍ଦୋଳନ, ଇଏ ଆମ ଆନ୍ଦୋଳନ କି ନାହିଁ ଯେ ଇଏ ବନ୍ଦ ହେଇଯିବ। ସମଗ୍ର ଓଡ଼ିଶାରେ କିଏ ସରବରେ କିଏ ନୀରବରେ ଏ ଆନ୍ଦୋଳନକୁ ନିଜର ଆନ୍ଦୋଳନ ବୋଲି ମନେ କରୁଛନ୍ତି ଏବଂ ଧୀରେ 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 ଶୋଇଥିବା ସିଂହ ନିଦରୁ ଉଠିଲା ପରି ଧୀରେ ଧୀରେ ଓଡ଼ିଆ ଜାତି ଉଠୁଛି ତାର ଭାଷା ଅଧିକାର ପାଇଁ। ଆଗାମୀ ଉତ୍କଳ ଦିବସ ଏପ୍ରିଲ 1, ସେଦିନ ପୂର୍ବାହ୍ନରେ ଭୁବନେଶ୍ୱର ଲୋହିଆ ଏକାଡେମୀରେ ମାତୃଭାଷା ପ୍ରେମୀମାନେ ଏକାଠି ହେଇ ଦ୍ୱିତୀୟ ସମ୍ମିଳନୀ କରିବେ ଏବଂ ଭବିଷ୍ୟତ କର୍ମପନ୍ଥା ନିରୂପଣ କରିବେ। ଏହି ଅବସରରେ ମୁଁ ସମଗ୍ର ଓଡ଼ିଆ ଜାତିକୁ ଏହି ମହାନ ଆନ୍ଦୋଳନକୁ ଏବଂ ଯେଉଁ ଉତ୍କଳ ଦିବସରେ ଆମେ ଯେଉଁ ଆଲୋଚନା କରିବୁ ସେ ଆଲୋଚନାକୁ ଲକ୍ଷ୍ୟ ରଖିବା ପାଇଁ, ଆଲୋଚନାକୁ ଅବଲୋକନ କରିବା ପାଇଁ ଶ୍ରଦ୍ଧାର ସହ ନିବେଦନ କଲାବେଳେ ମାନ୍ୟବର ବୋଲି ପରିଚିତ ଆମ ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରାଇବାକୁ ଚାହେଁ ଯେ ଗୋଟିଏ ଜାତିର ଅସ୍ମିତା ନେଇକି ଖେଳ ଖେଳନ୍ତୁନି। ସେମାନେ ବର୍ତ୍ତମାନ ଗାଁ ଗହଳରେ ପେଟପାଟଣାବାଦ ପ୍ରସାର କରି, ସହରର ବସ୍ତିରେ ପେଟପାଟଣାବାଦ ପ୍ରସାର କରି ଯେଉଁ ତଥାକଥିତ ବିଜୟ ଲାଭ କରିଛନ୍ତି ଗ୍ରାମ ପଞ୍ଚାୟତରେ ଏବଂ ସହରାଞ୍ଚଳ ପରିଷଦ ଗୁଡ଼ିକରେ, ସେଥିରେ ବଡ଼ ଉଲ୍ଲାସ ମନାଉଛନ୍ତି। ସେମାନଙ୍କର ବିଜୟ ହେଇଛି ନବୀନ ବାବୁଙ୍କର ନୀତିନିଷ୍ଠ ଆଦର୍ଶ ସ୍ଥାନୀୟ ଶାସନ ଯୋଗୁଁ ବୋଲି ସେମାନେ କହୁଛନ୍ତି। ନିଜର ବିଜୟ ନିଜ ଗୁଣପି ହେଇଛି ଏକଥା କୌଣସି ବିଜେଡ଼ି ଲୋକ କହୁନି। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ସରପଞ୍ଚ ହେଇଛନ୍ତି, ଯେଉଁମାନେ ୱାର୍ଡ଼ ମେମ୍ବର ହେଇଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦ ସଦସ୍ୟ ହେଇଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଲେଣି କି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହେଲେଣି, ଏମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ନବୀନ ବାବୁଙ୍କର ସୁଶାସନ ହେତୁ ସେମାନେ ନିର୍ବାଚିତ ହେଇଛନ୍ତି। କେହି ଜଣେ କହୁନି ତା ଭିତରୁ ଯେ ମୋର ତ୍ୟାଗ ଜନସାଧାରଣଙ୍କ ପାଇଁ, ମୋର ନିଷ୍ଠା, ମୋର ଆଦର୍ଶ, ଇଏ ମୋତେ ଜନସାଧାରଣଙ୍କ ସମର୍ଥନ ଆଣିଦେଇଛି। ଏଇଟା କେହି କହୁନାହାନ୍ତି। ସେମାନେ ଜାଣନ୍ତି ଯେ ତାଙ୍କର କିଛି ଆଦର୍ଶ ନାହିଁ। ସେମାନେ କେବଳ ନବୀନ ବାବୁଙ୍କର ପଦସେବକ ଭାବେ ନିଜକୁ ଉପସ୍ଥାପିତ କରୁଛନ୍ତି ଏବଂ ଭାବୁଛନ୍ତି ନବୀନ ବାବୁଙ୍କୁ ଅନ୍ଧ ସମର୍ଥନ କଲେ ହିଁ ସେମାନେ ଗାଦିରେ ରହିବେ ଏବଂ ସେମାନେ ବସ୍ତୁତ ସେ ଯୋଗୁଁ ଗାଦିରେ ଆସିଛନ୍ତି। ନବୀନ ବାବୁଙ୍କ ଲୋକ ବୋଲି ଲୋକ ଭୋଟ ଦେଇଛନ୍ତି, ନବୀନ ବାବୁଙ୍କୁ କାହିଁକି ଭୋଟ ଦେଉଛନ୍ତି ଲୋକ? ତାଙ୍କ ଲୋକ ବୋଲି କାହିଁକି ଭୋଟ ଦେଉଛନ୍ତି? ତାର କାରଣ ପେଟ ପାଟଣାବାଦ ବୋଲି ଏକ ଅଭିନବ ରାଜନୈତିକ ଅର୍ଥନୈତିକ ବିଭାବନା ତିଆରି କରି ନବୀନ ପଟ୍ଟନାୟକ ଲୋକଙ୍କର ଭୋଟ କିଣୁଛନ୍ତି, ଲୋକଙ୍କର ନାଗରିକ ଚରିତ୍ରକୁ ଦୁର୍ନୀତି ଲିପ୍ତ କରିଦେଇଛନ୍ତି। କୌଣସି ନାଗରିକ ତାର ବୁଦ୍ଧି ଅନୁସାରେ ଭୋଟ ଦେଉନାହିଁ, ଯେଉଁଠୁ ପଇସା ପାଉଛି ସେଇଠି ଭୋଟ ଦେଉଛି। ଯେଉଁମାନେ ସବୁ ପୌରାଞ୍ଚଳରେ ଜିତିଛନ୍ତି ବୋଲି ନିଜକୁ ଜାରି କରୁଛନ୍ତି, ସେମାନଙ୍କ ଭିତରୁ ଆପଣମାନେ ଲକ୍ଷ୍ୟ କରିଥିବେ, ଭୁବନେଶ୍ୱର ତ ଆମେ ଏଠି ଠିଆ ହେଇଛେ, ଭୁବନେଶ୍ୱରର ବକ୍ଷରେ ରାଜଭବନ ସାମ୍ନାରେ ମଧୁବାବୁଙ୍କ ପାଦ ତଳେ କେହି କିଛି ଭୁବନେଶ୍ୱରର ଶିକ୍ଷିତ ଲୋକମାନଙ୍କ ପାଖରେ ବସି ତାଙ୍କ ନିଜ ସମ୍ପର୍କରେ, ତାଙ୍କର ଅଭିପ୍ରାୟ ସମ୍ପର୍କରେ, କାହିଁକି ସେ ପୌରାଞ୍ଚଳକୁ ଆସୁଛନ୍ତି ଏ ସମ୍ପର୍କରେ କୌଣସି ଦଳର ମଧ୍ୟ କୌଣସି ପ୍ରାର୍ଥୀ କହିଛନ୍ତି? କହିନାହାନ୍ତି। କିନ୍ତୁ ଦିନ ରାତି କାନ ଅତଡ଼ା ପଡ଼ୁଥିଲା ବସ୍ତିମାନଙ୍କରେ, କେବଳ ଗାଡ଼ି ଭିତରେ ପ୍ରି ରେକର୍ଡେଡ଼, ପୂର୍ବରୁ ରେକର୍ଡ କରି ରଖାହେଇଥିବା ଧ୍ୱନି ପ୍ରଚାର କରି କାନ ଅତଡ଼ା ପକାଉଥିଲେ। ବସ୍ତିମାନଙ୍କରେ ଏଇ କେତେ ଦିନ ମଦ ମାଂସର ସୁଅ ବହୁଥିଲା ଏବଂ ଲୋକ ଭୋଟ ନଦେଲେ ଏତେ ମଦ ମାଂସ ଖାଇଛନ୍ତି, ଯିବେ କୁଆଡ଼େ? କି ଅବସ୍ଥାରେ ଆମେ ପଡ଼ିଛେ? ଆମ ସାଧାରଣ ଲୋକ ଯାହାର ଭାଷା ହେଉଛି ଓଡ଼ିଆ, ଯିଏ ଓଡ଼ିଆ ପଢ଼ି ଜାଣିନି କିନ୍ତୁ ଓଡ଼ିଆରେ କଥା କହେ, ଆମେ ଯାହା କହେ ସେ ତାକୁ ବୁଝେ, ଓଡ଼ିଆ ଭାଷାକୁ ନେଇକି ଚଳେ, ତାର ପରିଚୟ ହେଉଛି ଓଡ଼ିଆ, ତାକୁ ତାର ଭାଷା ଅଧିକାର ଦେବାକୁ ଯେଉଁ ମୁଖ୍ୟମନ୍ତ୍ରୀ ରାଜି ନାହାନ୍ତି, ସାଧାରଣ ଓଡ଼ିଆକୁ ତାର ଭାଷା ଅଧିକାରରୁ ବଞ୍ଚିତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଜାଲ ବିଲ୍ ଆଣିଛନ୍ତି, ସିଏ ଦେଉଛନ୍ତି ସୁଶାସନ ଏବଂ ଏ ସୁଶାସନ ହେତୁ ଲୋକ ଜିତୁଛନ୍ତି। ଏକଥା ଯିଏ କହୁଛି ତାକୁ ଲଜ୍ଜା ଲାଗିବା ଦରକାର। ଖବରକାଗଜର ସାମ୍ବାଦିକମାନେ ଯେଉଁମାନେ ଏକୁ ପ୍ରଚାରିତ କରୁଛନ୍ତି, ଗଣମାଧ୍ୟମର ସାମ୍ବାଦିକମାନେ ଯେଉଁମାନେ ଏ ମିଥ୍ୟାକୁ ପ୍ରଚାରିତ କରି ଲୋକଙ୍କ ମନ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ଲଜ୍ଜିତ ହେବା ଉଚିତ। ଗୋଟିଏ ରାଜ୍ୟରେ ତା ଭାଷାରେ କାମ ହେଉନାହିଁ, ଯେଉଁ ଇଂରେଜୀକୁ ହଟେଇବା ପାଇଁ ଆମେ ଶହୀଦ ଦେଇଛେ, ସବୁଠୁ କନିଷ୍ଠ ଶହୀଦ ବାଜିରାଉତ ଝୁଲି ପଡ଼ିଛନ୍ତି ଜେଲ୍ ଭିତରେ। କେବଳ ଯେ ଲକ୍ଷ୍ମଣ ନାୟକ ତା ନୁହଁ, ବହୁତ ପାପଡ଼ାହାଣ୍ଡି ପରିବାର ପରେ ପରିବାର ଛାତି ଦେଖେଇ ଦେଇଛନ୍ତି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୁଳିକୁ। ରକ୍ତତୀର୍ଥ ବନିଯାଇଥିଲା ଇରମ। ଯେଉଁ ଇଂରେଜୀ କବଳରୁ ବଞ୍ଚିବା ପାଇଁ ଆମେ ଏତେ ଆନ୍ଦୋଳନ କରିଥିଲେ, ସଂଗ୍ରାମ କରିଥିଲେ, ସେଇ ଇଂରେଜୀ କବଳରେ ଆମେ ବର୍ତ୍ତମାନ ପଡ଼ିଛୁ। ଇଂରେଜୀରେ ଆମ ରାଜ୍ୟ ଚାଲିଛି। ରାଜ୍ୟଟା କ'ଣ ଚାଲିଛି ଆମେ ଜାଣିବାର ବାଟ ନାହିଁ, କେବଳ ଇଂରେଜୀ ପଢ଼ୁଆ ଲୋକମାନେ ଜାଣିଛନ୍ତି। ସେଇମାନଙ୍କ ଫାଇଦା ପାଇଁ ରାଜ୍ୟ ଚାଲିଛି। ଏ ଅବସ୍ଥାରେ କ'ଣ ଆମେ କରିବା, ସେଇ କଥା ବିଚାର କରିବା। ଏପ୍ରିଲ 1 ଦିନ ଉତ୍କଳ ଦିବସରେ ଏଠି ଯେଉଁ କିଛି ଲୋକ ନାଟକବାଜି କରନ୍ତି, ଆସିକି ମଧୁବାବୁଙ୍କ ପାଖରେ ନିଜର ଉତ୍କଳୀୟତ୍ୱ ବେଶୀ ଦେଖାନ୍ତି ଏବଂ ମଧୁବାବୁଙ୍କର ଉତ୍କଳ ଦିବସରେ ଆଲୋଚନା ମଧ୍ୟ କରନ୍ତି, ସେ ଛଳନା ଭିତରେ ଆମେ ପଶିବୁନି। ଆମେ ସମୀକ୍ଷା କରିବୁ ଓଡ଼ିଆ ଜାତିର ସ୍ଥିତି ଆଜି କ'ଣ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି ଆମର ମଧୁବାବୁଙ୍କ ପାଖରେ ଏଇ ଅର୍ଘ୍ୟଦାନ ଲକ୍ଷ୍ୟ କରିବେ, ସେମାନେ ଯଦି ଲୋହିଆ ଏକାଡେମୀ ପାଖାପାଖି ଥାଆନ୍ତି ବା ଭୁବନେଶ୍ୱର ସହରରେ ଥାଆନ୍ତି, ସେମାନେ ସେଠିକି ଆସନ୍ତୁ। ଆମ ଭାଷା ହେଉଛି ଆମ ପରିଚୟ। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ। ଆମ ଭାଷା ଉପରେ ଯେଉଁ ସଙ୍କଟ ସୃଷ୍ଟି କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଅତି ନିର୍ବିଚଳିତ ଚିତ୍ତରେ ଆମେ ତାର ସମୀକ୍ଷା କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କ ଭିତରେ ସାମାନ୍ୟ ଜାତିପ୍ରେମ ଥାଏ, ଯେଉଁମାନଙ୍କ ଭିତରେ ଓଡ଼ିଶା ମାଟି ପ୍ରତି ସାମାନ୍ୟ ମମତା ଏବଂ ସମ୍ମାନ ଥାଏ, ମୁଁ ସେ ସମସ୍ତଙ୍କୁ କହିବି ଯେ ଆତ୍ମସମୀକ୍ଷା କରନ୍ତୁ, ସାମାଜିକ ସମୀକ୍ଷା କରନ୍ତୁ, ଗୋଷ୍ଠୀଗତ ସମୀକ୍ଷା କରନ୍ତୁ। କେଉଁ କାରଣ ହେତୁ ଓଡ଼ିଆ ଜାତି ତାର ଭାଷା ଅଧିକାର ଏପର୍ଯ୍ୟନ୍ତ ପାଇନାହିଁ? କେଉଁ କାରଣ ହେତୁ ଓଡ଼ିଶାର କାର୍ଯ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପ୍ରଚଳିତ ନୁହଁ? ଏ ସମୀକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କଠୁ ଉତ୍ତର ଚାହାନ୍ତୁ ଯେ କାହିଁକି ଜାଲିଆତି କରି ଆମ ଭାଷା ଆଇନକି ତମେ ନଷ୍ଟ କରିଛ, ଏ କୈଫିୟତ ଚାହାନ୍ତୁ। ମୁଖ୍ୟମନ୍ତ୍ରୀ ଆମ ଭୋଟ ବଳରେ କ୍ଷମତାରେ ଅଛନ୍ତି। ସିଏ କ୍ଷମତାରେ ଅଛନ୍ତି ବୋଲି ଗଣତନ୍ତ୍ର ଅଛି ତା ନୁହଁ, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା କରିଛୁ ବୋଲି ସେ କ୍ଷମତାରେ ଅଛନ୍ତି। ତାଙ୍କୁ ପଚାରିବାର ସମୟ ଆସିଛି ଯେ ବାବୁ କ'ଣ ହେଲା, ଓଡ଼ିଆରେ କାହିଁକି ରାଜ୍ୟ ଚାଲୁନାହିଁ? ଭାଇ ଓ ଭଉଣୀମାନେ, ଆମେ ଉଭୟ ଆଜି ଏଇ ମୁହୂର୍ତ୍ତରେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଏପ୍ରିଲ 1ରେ ଅନ୍ୟ କେଉଁଠିକି କୌଣସି ନାଟକ ପ୍ରଦର୍ଶନ କରିବାକୁ ନ ଯାଇ ଲୋହିଆ ଏକାଡେମୀରେ ଉପସ୍ଥିତ ହୁଅନ୍ତୁ। 10ଟା ବେଳେ ଆଲୋଚନା ବୈଠକ ଆରମ୍ଭ ହେବ। ଜାତି ସାମୂହିକ ଆତ୍ମସମୀକ୍ଷା କରିବ, ସାମୂହିକ ସମୀକ୍ଷା ଯେ ଆମ ସ୍ଥିତି ବର୍ତ୍ତମାନ କ'ଣ, ଆମ ପରିଚୟ ଯଦି ଓଡ଼ିଆ, ଓଡ଼ିଆ ଭାଷାରେ ରାଜ୍ୟ ଚାଲୁନି, ଆମ ପରିଚୟ ବର୍ତ୍ତମାନ କ'ଣ? ଓଡ଼ିଆ ଭାଷାରେ ଯଦି ରାଜ୍ୟ ନ ଚାଲେ, ସାହିତ୍ୟ ସତ୍ତ୍ୱେ ଓଡ଼ିଆ ଭାଷା ମରିଯିବାକୁ ବାଧ୍ୟ। ଯେମିତି ମରିଯାଇଛି ପାଲି ଭାଷା, ଯେମିତି ମରିଯାଇଛି ସଂସ୍କୃତ ଭାଷା। ସାହିତ୍ୟ ଭାଷାକୁ ରକ୍ଷା କରିପାରିବନି। ସାହିତ୍ୟ ହେଉଛି ଭାଷାର ଏକ ଉପସର୍ଗ, ଭାଷାର ଏକ ବ୍ୟକ୍ତିଗତ ସ୍ୱାର୍ଥକୈନ୍ଦ୍ରିକ ଉପଯୋଗ। ସାହିତ୍ୟ ଭାଷାକୁ ରକ୍ଷା କରିପାରିବନି।
ଭାଷା ହିଁ ସାହିତ୍ୟ ସୃଷ୍ଟି କରିଥାଏ, ସାହିତ୍ୟ ଭାଷା ସୃଷ୍ଟି କରେ। ଏଇ ଦାରୁଣ ସତ୍ୟକୁ ଆପଣମାନେ ଅନୁଭବ କରନ୍ତୁ। ଆମ ଭାଷାକୁ ଆମକୁ ରକ୍ଷା କରିବାକୁ ହେବ। ଆମ ସାହିତ୍ୟିକମାନେ କାହିଁକି ଭାଷା ବିମୁଖୀ? କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ବିଭିନ୍ନ ଜାଗାରୁ ଅନୁବାଦ ମଧ୍ୟ କରୁଛନ୍ତି, ଅନୁବାଦ ଅନ୍ୟ ଲେଖାକୁ ମଧ୍ୟ ନିଜ ନାଁରେ ଛାପୁଛନ୍ତି, ଯାହାକୁ ଇଂରେଜୀରେ ପ୍ଲାଜିଆରିଜିମ୍ କୁହାଯାଏ। ଏସବୁ କଥା କରୁଛନ୍ତି, କିନ୍ତୁ ଭାଷାଟି ବ୍ୟବହୃତ ନ ହୋଇକି ମରିଯିବାକୁ ବସିଲାଣି, ଅକର୍ମଣ୍ୟ ହୋଇ ରହିକି ମରିଯିବାକୁ ବସିଲାଣି। ଏ ସମ୍ପର୍କରେ ସାହିତ୍ୟିକମାନେ ମନ ଦେଉନାହାନ୍ତି। ମୁଁ ସେମାନଙ୍କୁ ନିବେଦନ କରିବି, ସମୟ ଆସିଛି ସେମାନେ ସ୍ୱତନ୍ତ୍ର ଭାବେ ଏଥିପ୍ରତି ମନୋନିବେଶ କରନ୍ତୁ। ଏବଂ ଆଜି ଏତିକି କହି ଆମେ ଆପଣଙ୍କଠୁ ବିଦାୟ ନେବାର ତ ପ୍ରଶ୍ନ ନାହିଁ। ଆମେ ଆପଣଙ୍କୁ ପୁନର୍ବାର ଆହ୍ୱାନ ଦେଉଛୁ, ନିଦ ଭାଙ୍ଗି ଉଠ। ଯାହା ଆମେ କହି ଆସୁଛୁ, ପାହିଯିବ ଦିନେ ଭାଷା ମା ପାଇଁ ଅନ୍ଧକାରର ରାତି, ଉଠରେ ଉଠ ସୂର୍ଯ୍ୟ ପରି ଉଠ ଓଡ଼ିଆ ଜାତି। ଆମେ ଯାହାଙ୍କ ପାଖରେ ଠିଆ ହେଇଛୁ ତାଙ୍କରି ପଛପଟେ ସୂର୍ଯ୍ୟ ପ୍ରତିଦିନ ବୁଡ଼ିଯାଏ। ଆମେ ଯୁଆଡ଼େ ମୁହଁ କରିଛୁ ସୂର୍ଯ୍ୟ ପ୍ରତିଦିନ ସେଇଠୁ ଉଏଁ। କିନ୍ତୁ ଆମ ପଛରେ ଯେଉଁ ମହାତ୍ମା ଅଛନ୍ତି, ଓଡ଼ିଶାର କୁଳବୃଦ୍ଧ କୁଳଗୌରବ ମଧୁସୂଦନ, ତାଙ୍କର କେବେ ହେଲେ ଅସ୍ତ ହୁଏନି। ସେ ହେଉଛନ୍ତି ଓଡ଼ିଶାର ଅସ୍ତହୀନ ସୂର୍ଯ୍ୟ। ଏହି ଅସ୍ତହୀନ ସୂର୍ଯ୍ୟ ଓଡ଼ିଆ ଜାତିକୁ ଜାଗୃତି ଦିଅନ୍ତୁ। ଓଡ଼ିଆ ଜାତି ଜାଗ୍ରତ ହଉ, ନିଜ ପରିଚୟ ଉପରେ ଆସିଥିବା ସଙ୍କଟରୁ ଓଡ଼ିଆ ଜାତି ନିଜକୁ ରକ୍ଷା କରୁ। ଏହା କହି ଆମେ ପୁନଶ୍ଚ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏପ୍ରିଲ 1ରେ ଲୋହିଆ ଏକାଡେମୀରେ ଉପସ୍ଥିତ ରୁହନ୍ତୁ ଦିନ 10ଟା ବେଳେ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ମୁଁ ଯାହା କହିଲି ଯେ ଜାଲିଆତି କରି ଆମ ଭାଷା ଆଇନକି ନଷ୍ଟ କରିଛନ୍ତି, ତାଙ୍କ ଜାଲିଆତିର ସମସ୍ତ ପ୍ରମାଣ ସେଠି ମଧ୍ୟ ଆପଣମାନେ ପାଇବେ ଏବଂ ସୁଯୋଗ ମିଳିବ ନିଜର ଆତ୍ମସମୀକ୍ଷା କରି ନିଜ ମା ପାଇଁ, ନିଜ ଭାଷା ଜନନୀ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଦରକାର ତା ନିର୍ଣ୍ଣୟ କରିବାର। ଆପଣମାନଙ୍କର ଜୟ ହେଉ, ଓଡ଼ିଆ ଜାତିର ଜୟ ହେଉ, ଜୟ ଗୋ ଓଡ଼ିଆ ଭାଷା ଜନନୀ।